ରେକର୍ଡ ପବ୍ଲିକ କହିବେ। ଆବେ ରାକା ମାର୍କେଟକୁ ଆଇଲା ବେ, ଏବେ ଡେଲି ବଟି କଲେକ୍ସନ ହବ। ଆଉ ଯେ ନଦବ ଝିଙ୍କ।
ଛାଟି ଆଣିବି ଭାଇ।
90।
ଆଳୁ ଗଢିବା ଭାଇ।
ଆଉ ଟିକା।
କାଟିକି ଠିକ ଠିକ କରିଦେବି ଭାଇ।
ଆବେ ଝିଙ୍କ।
ହଁ ଭାଇ।
ଆବେ ଜେଲ ଯିବା ପରଠୁ ରାକା ପାଟିରେ ଟିକେ ନାଲି ପାଣି ବାଜିନି। କେତେ ଟଙ୍କା ହେଲା କଣ? ଗୋଟେ ପେଟି ବିୟର ଆଣି ପିଇବା।
ଭାଇ, 6 ଟଙ୍କା ଆଉ 250 ଅରୁଆ ଚାଉଳ।
ଶଳା, ଏତିକି ଗୋଟେ ବିଡି କଠାଇ ହବନି, କହିଲା କଣ ନା ବିୟର ପେଟି। ଫୁଟାଣିଆ ଶଳା।
ଭାଇଙ୍କ ଉପରେ ଚଢି କଥାବାର୍ତ୍ତା କହୁଛି। ଇମିଡିଏଟ ସରି ମାଗି, ଇମିଡିଏଟ ସରି ମାଗି। ବେଶ ବେଶ, ଘଣ୍ଟି ବଜେଇ ଦେଲା ଭାଇ।
ଆବେ, ଏତିକି ଟଙ୍କା କଣ ଆଦାୟ ହେଲା ବେ?
6 ଜଣ ତ ଦେଲେ ଭାଇ, ଟଙ୍କାଟା ଟଙ୍କାଟା ଦେଲେ, ଆଉ ଜଣେ ଚାଉଳ ଉଠାଇ ଦେଇଛି ଆଉ।
ଆବେ, ବଟି ଦେଲେ ନା ଭିକ ବେ?
ଭାଇ, ମୁଁ ପୁରା କନଫର୍ମ, ଏଇଟା ଭିକ।
ଆବେ ମାର୍କେଟରେ ଏବେ ବି ରାକାର ଦବଦବା ଅଛି। ଦେଖୁନୁ, ମତେ ଦେଖିକି କେମିତି ଥରୁଛି। ଆବେ ରେକର୍ଡ ପବ୍ଲିକ କହିବେ।
ଆବେ, ମୁଁ ତତେ ଦେଖିକି ଥରୁନି ରେ, ବୟସ ହେଇଗଲାଣି ତ ମୋ ଦେହ ମନକୁ ଥରାଉଛି ଆଉ।
ଭାଇ, ବୁଢା ବଟି ନେଇକି ଆଇଛି ଦବା ପାଇଁ।
ଏ ବୁଢା, କେତେ ଟଙ୍କା ନେଇକି ଆଇଛୁ ବେ?
ଟଙ୍କାଟେ।
ଆବେ କଣ ଭିକ ଦଉଛୁ?
ଏ, ନା ନା ନା, ମୁଁ ଭିକାରୀକି 5 ଟଙ୍କାରୁ କମ ଦିଏ ନା।
ବସ୍, ବୟସ ହେଲାଣି ତ ବୁଢା ଜାଣିପାରୁନି ଆଉ। ଏଇ ଯା ଘରକୁ ଯା, 4 ଟଙ୍କା ନେଇକି ଆସିବୁ।
ଏଇ ଶୁଣ ଶୁଣ, ଆୟୋ ମା, ମୁଁ ଭିକାରୀ ଶଳାର କମନ ସେନ୍ସ ନାହିଁ। ଆଉ ଗୁଣ୍ଡା କଲା କେବେ? ଆଉ ଗୁଣ୍ଡା କରିବା ପାଇଁ ତ କିଛି ଡିଗ୍ରୀ ଦରକାର ପଡୁ। ଆଜି ପାରୁଛୁ ସେ ପଶି ଯାଉଛୁ।
ଭାଇ, ମୋ ମତରେ ଯେ ପଞ୍ଚମ କ୍ଲାସ ହିଡ ନଟେଇଛି, ତାକୁ ତ ଗୁଣ୍ଡା ହାତରେ ପୁରେଇବା କଥା ନୁହଁ।
ଆଉ ବିଲକୁଲ ଠିକ।
ଆଉ ତା ମାନେ ତ ରାକା ଭାଇ ଗୁଣ୍ଡା ହବାର ଯୋଗ୍ୟତା ନାହିଁ, କାରଣ ତମେ ତ ସ୍କୁଲ ମାଟି ମାରିନ।